ସରିଲା ସିଙ୍ଗଲ ଲାଇଫ୍। ପ୍ରେମର ଗୀତ ଗାଇ ବିବାହ ବନ୍ଧନରେ ବାନ୍ଧି ହେଲେ ଜୁବିନ। ଉତ୍ତରାଖଣ୍ଡର ପାହାଡ଼ କୋଳରେ ପବିତ୍ର ବନ୍ଧନ, ସସ୍ପେନ୍ସରେ ଜୁବିନଙ୍କ ଦୁଲ୍ହନ। ନା ଗ୍ଲାମର, ନା ଶୋ ଅଫ୍, ପିଲାଦିନର ସାଥୀଙ୍କ ହାତ ଧରି ସରଳତାର ସହ ସଂସାର ଗଢ଼ିଲେ ଜୁବିନ। ନିଜର ସୁମଧୁର କଣ୍ଠରେ କୋଟି କୋଟି ଶ୍ରୋତାଙ୍କୁ ଦିୱାନା କରିଥିବା ଜୁବିନ ନୌଟିଆଲ ଏବେ ଚର୍ଚ୍ଚାରେ। କିନ୍ତୁ କୌଣସି ଗୀତ ପାଇଁ ନୁହେଁ, ବରଂ ନିଜର ସିକ୍ରେଟ୍ ୱେଡିଂ ପାଇଁ। ବଲିଉଡର ଚାକଚକ୍ୟଠାରୁ ଦୂରରେ ଜୀବନର ନୂଆ ଇନିଂସ ଆରମ୍ଭ କରିଛନ୍ତି ଷ୍ଟାର ସିଙ୍ଗର। ତେବେ ଏହି ବଲିଉଡର ଚାକଚକ୍ୟଠାରୁ ଦୂରରେ ଅତି ନିଡ଼ାମ୍ବରରେ ଜୀବନର ନୂଆ ଇନିଂସ ଆରମ୍ଭ କରିଛନ୍ତି ଏହି ଷ୍ଟାର ସିଙ୍ଗର। ତେବେ କିଏ ସେହି ଭାଗ୍ୟବତୀ, ଯିଏ ଜୁବିନଙ୍କ ହୃଦୟ ଚୋରାଇଛନ୍ତି? ରାତା ଲମ୍ବୟା ହେଉ କିମ୍ବା ତୁମ ହି ଆନା, ପ୍ରତିଟି ପ୍ରେମୀ ଯୁଗଳଙ୍କ ପାଇଁ ଏହା ହେଉଛି ପ୍ରଥମ ପସନ୍ଦ। ହେଲେ ନିଜ ପ୍ରେମ କାହାଣୀକୁ ସେ ଅତି ଗୋପନୀୟ ରଖିଥିଲେ। ସୂଚନା ଅନୁସାରେ, ନିଜ ଜନ୍ମମାଟି ଉତ୍ତରାଖଣ୍ଡର ପବିତ୍ର ପରିବେଶରେ ଜୁବିନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ବଲିଉଡର ବଡ଼ ବଡ଼ ସେଲିବ୍ରିଟିଙ୍କ ଭଳି କୌଣସି ଆଡ଼ମ୍ବର ନାହିଁ କି ବଡ଼ ହୋଟେଲ ସାଜସଜ୍ଜା ନାହିଁ, ବରଂ ଅତି ସରଳ ଓ ନିଡ଼ାମ୍ବରର ସହ ଏହି ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ବିବାହ ଉତ୍ସବକୁ ଏତେ ଗୋପନ ରଖାଯାଇଥିଲା ଯେ କେବଳ ପରିବାର ସଦସ୍ୟ ଏବଂ ଅତି ନିକଟତର କିଛି ବନ୍ଧୁଙ୍କୁ ଛାଡ଼ିଦେଲେ କାହାରିକୁ ବି ଏ ଖବର ମିଳିନଥିଲା। ଏହିପରି ଜୁବିନ କିମ୍ବା ତାଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ଫଟୋ କିମ୍ବା ବୟାନ ଜାରି ହୋଇନାହିଁ। ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି ତାଙ୍କ ପତ୍ନୀଙ୍କ ପରିଚୟ। କୁହାଯାଉଛି କି ସେ ଜୁବିନଙ୍କ ପିଲାଦିନର ସାଥୀ, ହେଲେ ସେ କିଏ ତାହା ଏବେ ବି ସସ୍ପେନ୍ସରେ ରହିଛି। ଏକ୍ସ ଫ୍ୟାକ୍ଟର ଇଣ୍ଡିଆରୁ ସଂଘର୍ଷ ଆରମ୍ଭ କରିଥିବା ଜୁବିନ ଆଜି ଦେଶର ଜଣେ ଚର୍ଚ୍ଚିତ ଗାୟକ। ଏକ ମୁଲାକାତ ଗୀତରୁ ପରିଚୟ ପାଇବା ପରେ ସେ ଆଉ ପଛକୁ ଚାହିଁନାହାନ୍ତି। ଏବେ ଏହି ସୁପରହିଟ୍ ସିଙ୍ଗର ଜଣକ ବିବାହ କରୁଥିବା ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଅଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।